Back our new vlog. ସ୍ୱାଗତ କରୁଛି ଆପଣମାନଙ୍କୁ ଫେର୍ ଥରେ ମୋର ଆଜି ଗୋଟେ ନୂଆ ବ୍ଲଗ୍କେ। ଆଉ ଆମେ ଆଜି ବୁଲମା ଆମର ଯେନ୍ଟାକି କାଳୀ ପୂଜା ଚାଲିଛି ଆମର ସୋନପୁରର, ଯେନ୍ଟାକି ମଝିପଡ଼ାର ପ୍ରସିଦ୍ଧ ହେସି କାଳୀ ପୂଜାଟା, ବହୁତ ଧୁମଧାମରେ ହେସି। ବର୍ତ୍ତମାନ ମଝିପଡ଼ାଟା ହେଉଛି ଆମର ପଡ଼ା, ଯେନ୍ଟାକି ସୋନପୁରର ମଝିପଡ଼ାଟା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମଝିପଡ଼ା ରାସ୍ତାରେ ଅଛୁ। ଆଉ ସବୁ ଟୋଟାଲ ଯେତେ କାଳୀ ପୂଜା ଅଛେ, ସବୁ ଆମର ଯେନ୍ଟା ଆଳତି ହଉଛେ, ଆଉ ତାର ସାଙ୍ଗେ ସାଙ୍ଗେ ମୀନା ବଜାରରେ ବି ସବୁ ଚାଲିଛେ। ସେନ ଆପଣଙ୍କୁ ମୁଇଁ ଭିଡ଼ିଓ ଦେଖାମି। ଆଉ ଯେଉଁ ଯେ ଦେଖମା ସବୁଆଡ଼େ ଟୋଟାଲ ଭିଡ଼ିଓ ଯେତେ କାଳୀ ପୂଜାର ହଉଛେ, ସବୁ ଆପଣଙ୍କୁ ଦେଖାମି। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଏଇଟା ମୀନା ବଜାର ସାମ୍ନାରେ ଅଛୁ। ଆଉ ଆମର ଭାଇ, ଆମର ମଝିପଡ଼ାର ସବୁ ପିଲାମାନେ ଆସୁଛନ୍, ଏଇଟା ସବୁ ସାଙ୍ଗମାନେ, ଭାଇମାନେ।
ଚାଲ ସବୁ।
हेलो गाइस, प्लीज सब्सक्राइब करें, ठीक है, शेयर करें और लाइक करें, कमेंट करें। Okay, bye bye.
ସାର୍ବଜନୀନ କାଳୀ ପୂଜା ମଝିପଡ଼ା ସୋନପୁରରେ 54ତମ ବର୍ଷ ପୂରି କରି 55ତମ ବର୍ଷକେ ପହଞ୍ଚିଲା। ସବୁ ବର୍ଷ ଲେଖେନ୍ ଇ ବର୍ଷ ବି ବେଶ ଧୁମଧାମରେ ପାଳିତ ହଉଛେ ମାଙ୍କର କାଳୀ ପୂଜା। ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛେ ପୂଜା ମଣ୍ଡପରେ। ଭକ୍ତମାନେ ବେଶ ଖୁସି ଆନନ୍ଦରେ ମାଙ୍କର ଦର୍ଶନ କରୁଛନ୍। ଆଉ ସନ୍ଧ୍ୟା 7 ବଜେ ମାଙ୍କର ପୂଜା ମଣ୍ଡପରେ ଘଣ୍ଟ ଶଙ୍ଖ ବାଦ୍ୟ ବଜେଇ କରି ମାଙ୍କର ମହାଆଳତୀ ହେଇଥିସି। ଆଉ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ବି ଚାଲି ଆସୁଛନ୍ ମାଙ୍କର ଦର୍ଶନ କରବାର୍ ଲାଗି। ମା କାଳୀଙ୍କର ଦର୍ଶନ କରି ସାରିଲା ପରେ ଆମେ ଏଛେନ୍ ଯିମା ମୀନା ବଜାର ବୁଲି। ତ ଯେଉଁ ମୀନା ବଜାର ବୁଲି ଯିମା, ସେନେ ଦେଖମା କେନ୍ତା କାଣା ସବୁ ଅଛେ ଯେ ଆପଣଙ୍କୁ ମୁଇଁ ସବୁ ଦେଖାମି। ଆପଣମାନେ ମୋର୍ ଭିଡ଼ିଓକେ ସ୍କିପ୍ ନା କରି ଆଗକେ କଣ୍ଟିନ୍ୟୁ।
ଦେଖିପାରୁଥିବେ, ଏଇଟା ଯେନ୍ଟାକି ମୋର ଭାଇଟେ, ଆମର ପଡ଼ାର, ମଝିପଡ଼ାର ଭାଇଟେ ଏଇଟା। ଆଉ ତାଙ୍କର ବିଜନେସ୍ ଚଲେଇଛେ ଭାଇ, ବହୁତ ଜୋରସୋରରେ ତାର ଧ୍ୟାନ ଦେଇଛେ, ତାର ବିଜନେସ୍ ଚଲେଇଛେ ଏଇଟା। ଆଉ ଭାଇ, କେତେ କାଣା ରେଟ୍ ଅଛେ ସବୁ?
ସବୁ 10।
ସବୁ 10? ହଁ, ବଢ଼ିଆ ବଢ଼ିଆ। ଠିକ୍ ଚାଲିଛେ ତ?
ଠିକ୍ ଚାଲିଛି।
ଦେଖିପାରୁଥିବେ, ଏଇଟା ସବୁ ଯେନ୍ଟା ବି ନେବେ 10 ଟଙ୍କା, ହରେକ ମାଲ ପୁରା। ବଢ଼ିଆ ପୁରା ଚଲେଇଛନ୍ ତାଙ୍କର, ବହୁତ କମ୍ ରେଟ୍ରେ ବି ଦଉଛନ୍ ଆଉ ଠିକ୍ ଭଲ୍ ଜିନିଷ ବି ହେ। ବଜାରରେ ଏଛେନ୍ ବୁଲମା, ସବୁଆଡ଼େ ଦେଖମା। ଆଉ ନିଖିଲ ସାଙ୍ଗେ ମୋର୍ ସାଙ୍ଗେ ଅଛନ୍ ଏଇଟା। ସବୁଆଡ଼େ ବୁଲମୁ। ହଁ, ସବୁ ବୁଲମୁ, ଆଜି ଦେଖମୁ। ଦେଖିପାରୁଥିବେ ଟୋଟାଲ ମୀନା ବଜାର ଦୃଶ୍ୟଟା। ଏଛେନ୍ ଟିକେ ଷ୍ଟାର୍ଟିଂ ହେଇଛେ, ଯେନ୍ଟାକି 7 ବାଜବା ଏଛେନ୍, ତ ଲୋକମାନଙ୍କର ଭିଡ଼ ଏତ୍କି ନା ହେବାର୍ ତାଲି। ଆଗକେ ବହୁତ ଭିଡ଼ ହେବା ପୁରା। ଟାଇମ୍ ହେଲେ 7, 7:30 ହେଲେ ବହୁତ ଭିଡ଼ ହେସି ଜାଗାରେ।
ପୂଜାର ପ୍ରତିଦିନ ସନ୍ଧ୍ୟାରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଥିଲା। ପ୍ରବଳ ଲୋକଙ୍କର ବି ଭିଡ଼ ଜମିଥିଲା। ତ ଆଜିର ଭିଡ଼ିଓ ଆପଣଙ୍କ ଲାଗି ଏତ୍କି ଥିଲା। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ସିଓର ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ।
ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ସବୁବେଳେ ଯୋଡ଼ି ରହିଛନ୍, ସବୁବେଳେ ମୋତେ ଏନ୍ତା ଭଲ ପାଇବା ଦଉଥିବେ। ଧନ୍ୟବାଦ।